ଗୋଆରୁ ଓଡିଶା ଲମ୍ବିଛି ଚୋରା ମଦ କାରବାରର ଚେର। ଗୋଆରୁ ଝାଡଖଣ୍ଡ ଭାୟା ରାଉରକେଲା ଦେଇ ଓଡିଶାକୁ ଆସୁଛି ଚୋରା ମଦ। ଓଡିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ସବୁ ମଦ ବିକ୍ରି ପାଇଁ ଆସୁଛି। ୬୦ ଜାତୀୟ ରାଜପଥରେ ବିଦେଶୀ ଚୋରା ମଦ ଜବତ ପରେ ଏକଥା ସ୍ପଷ୍ଟ ହୋଇଛି। ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଗତକାଲି ୬୦ ନମ୍ବର ଜାତୀୟ ରାଜପଥ ନୂଆହାଟ ନିକଟରେ ଗୋଟିଏ ପିକଅପ୍ ଭ୍ୟାନ ସହ ୧୨୦ କ୍ୱିଣ୍ଟାଲରେ ଥିବା ୧୦୮୦ ଲିଟର ବିଦେଶୀ ମଦ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ୧୧ ଲକ୍ଷ ଟଙ୍କାରୁ ଊର୍ଦ୍ଧ୍ବ ହେବ ଜଣାପଡ଼ିଛି। ଏଥିସହ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଦୁଇ ଅଭିଯୁକ୍ତ ହେଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜ ନଗର ଅଞ୍ଚଳର ଜୟରାମ ସାହା ଓ ସୁନୀଲ ସିଂ। ଏହି ଘଟଣାରେ ଏକ ଗ୍ୟାଙ୍ଗ କାମ କରୁଥିବା ବେଳେ ବାହାର ରାଜ୍ୟରୁ ଆସୁଥିବା ଚୋରା ମଦ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଯାଉଥିବା ନେଇ ଅବକାରୀ ବିଭାଗ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ମାଷ୍ଟରମାଇଣ୍ଡ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଅନ୍ୟ ରାଜ୍ୟରୁ ଚୋରା ମଦ ଓଡ଼ିଶାକୁ ଆସୁଛି କେମିତି? କେତେ ଦିନ ଧରି ଏଭଳି କାରବାର ଚାଲିଛି? ଚୋରା ମଦ କାରବାରର ମାଷ୍ଟରମାଇଣ୍ଡକୁ ଧରିବାରେ କେବେ ସଫଳ ହେବ ଅବକାରୀ ବିଭାଗ? ଚୋରା ମଦ କାରବାରର କେବେ ଅନ୍ତ ହେବ? ଏଭଳି ଅନେକ ପ୍ରଶ୍ନ ଉଠିଛି। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।